କଳାହାଣ୍ଡି ଗସ୍ତରେ ଧର୍ମେନ୍ଦ୍ର ପ୍ରଧାନ। ଆଜି କଳାହାଣ୍ଡି ଜିଲ୍ଲା ନର୍ଲା ନିର୍ବାଚନ ମଣ୍ଡଳୀର ଜୋରାଡବରା ଛକ ସ୍କୁଲ ପଡ଼ିଆରେ ସ୍ଥାନୀୟ ବିଜେପି ପ୍ରାର୍ଥୀ ଅନିରୁଦ୍ଧ ପ୍ରଧାନ ତଥା କଳାହାଣ୍ଡି ଜିଲ୍ଲା ସାଂସଦ ପ୍ରାର୍ଥୀ ବସନ୍ତ ପଣ୍ଡାଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୋଟ ଭିକ୍ଷା କରିଛନ୍ତି। ତେବେ ସେ ହେଲିକପ୍ଟର ଯୋଗେ ଆସି ଆୟୋଜିତ ବିଜୟ ସଂକଳ୍ପ ସଭାରେ ଯୋଗ ଦେଇଥିଲେ। ତାଙ୍କ ସହ ବିଜେପିର ଦୁଇ ପ୍ରାର୍ଥୀ ଅନିରୁଦ୍ଧ ପ୍ରଧାନ ଓ ବସନ୍ତ ପଣ୍ଡାଙ୍କ ସହ ସୁବାସ ନାୟକ, ଆର୍ତ୍ତତ୍ରାଣ ମହାପାତ୍ର, ବଳଦେବ ସାହୁ, ଖୁସିରାମ ସାହୁ, ଭାବେନ୍ଦ୍ର ପଣ୍ଡା, ପବନ ଅଗ୍ରୱାଲ, ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ତଥା ହଜାର ହଜାର କର୍ମୀ ଓ ଭୋଟର ଯୋଗ ଦେଇଥିଲେ। ଏହି ସଭାରେ ଉକ୍ତ ଅଞ୍ଚଳର 30ରୁ 35 ବିଜୁ ଜନତା ଦଳର ଯୁବକର୍ମୀ ବିଜେପିରେ ସାମୂହିକ ଭାବେ ଯୋଗ ଦେଇଥିଲେ। ସେ 19 ବର୍ଷର ବିଜେଡି ଶାସନର ସମାଲୋଚନା କରିବା ସହ ମୋଦିଙ୍କ 5 ବର୍ଷ ଶାସନ ସହିତ ତୁଳନା କରିଥିଲେ। କେନ୍ଦ୍ର ସରକାରଙ୍କ ଉଜ୍ଜ୍ୱଳାଠାରୁ ଆରମ୍ଭ କରି ଅଟଳ ପେନ୍ସନ୍ ଯୋଜନା, ଆୟୁଷ୍ମାନ ଭାରତ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସୁକନ୍ୟା ଭଳି ଜନହିତକର ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରାଇଥିଲେ। ପରିଶେଷରେ ଉଭୟ କେନ୍ଦ୍ର ଓ ରାଜ୍ୟରେ କିପରି ବିଜେପି ସରକାର ଗଠନ ହେବ, ସେଥିଲାଗି ସମସ୍ତ ଜନସାଧାରଣଙ୍କୁ ଭୋଟ ଭିକ୍ଷା କରିଥିଲେ ଶ୍ରୀ ପ୍ରଧାନ। ମଦନପୁର ରାମପୁରରୁ କାର୍ତ୍ତିକେଶ୍ୱର ସାହୁଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।